Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କର ଫୁଲି ଯେଉଁଟାକି ଆପଣମାନଙ୍କର ଫୁଲ୍ ନୋଟିଫିକେସନ୍ଟି ଆସିଗଲା OSSSCର ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର କମ୍ବାଇଣ୍ଡ ଏକ୍ଜାମ୍ ପାଇଁ, ଯେଉଁଟାକି ଆପଣମାନଙ୍କର RI, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯାହା ବି କମ୍ବାଇଣ୍ଡ ଏକ୍ଜାମ୍ ଥିଲା, ତା'ର ନୋଟିଫିକେସନ୍ ଆସିଗଲା। ଆପଣମାନେ ଦେଖିପାରୁଥିବେ ଆଜିର ଡେଟ୍ରେ। ଠିକ୍ ଅଛି, ତ ଆମେ ଜାଣିବା, ଡିଟେଲ୍ସ ଖବର ଜାଣିବା, କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ, କେଉଁଟାର ଏଜ୍ ଲିମିଟ୍ କେତେ ରହୁଛି, ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ ପାଟର୍ନ କ'ଣ ରହୁଛି, A to Z ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆସନ୍ତାକାଲିଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ତେଣୁ ନିହାତି ଭାବରେ ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଗୋଟେ ପେଡ୍ ଗ୍ରୁପ୍ ଅଛି, ସେଥିରେ ଆପଣମାନେ ଜଏନ୍ ହେଇକି ନିଜର ପ୍ରିପାରେସନ୍ ଏନହାନ୍ସ କରିପାରିବେ। ସେଥିରେ ଆପଣଙ୍କୁ 10ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ, ଡେଲି ଆପଣଙ୍କୁ କୁଇଜ୍ ମିଳିବ ଏବଂ ଆପଣମାନେ ଡେଲି ପ୍ରାକ୍ଟିସ୍ ମଧ୍ୟ ସେଠି କରିପାରିବେ। ତ ଜଏନ୍ କରିବା ପାଇଁ 7894282078, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିପାରିବେ ମାତ୍ର 59 ଟଙ୍କାରେ। ଅଫର୍ଟି ଆପଣମାନଙ୍କ ପାଇଁ ରହିଛି 1 ଜାନୁଆରୀ ପର୍ଯ୍ୟନ୍ତ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରନ୍ତୁ ଏବଂ ଏଇ ପେଡ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। 59 ଟଙ୍କା ଦେଇକି ଆପଣମାନେ ଲାଇଫ୍ ଟାଇମ୍, ଜୀବନ ସାରା ଆପଣମାନେ ସେଇ ପେଡ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ, ସବୁକିଛି ଆକ୍ସେସ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କ ଅନଲାଇନ୍ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 30/12/2023, ମାନେ ଆସନ୍ତାକାଲିଠୁ। ଏଣ୍ଡ ଡେଟ୍ ହେଉଛି 25/1/2024 ଏବଂ ସବମିସନ୍ର ଲାଷ୍ଟ ଡେଟ୍ କହିବା ଯଦି, 31/1/2024 ହେଉଛି ସବମିସନ୍ ଲାଷ୍ଟ ଡେଟ୍। ଯଦି ଆପଣମାନେ ରେଜିଷ୍ଟର କରିଦେଇଛନ୍ତି, ସବମିସନ୍ କରିନାହାନ୍ତି, ତ 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମୟ ଅଛି, ସବମିସନ୍ କରିପାରିବେ। ତ ଆସନ୍ତାକାଲିଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି। କେମିତି କ'ଣ ଆପ୍ଲାଏ ହେବ, ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ନିଜେ ଦେଖାଇଦେବି। ଆପଣମାନେ ଅନଲାଇନ୍ରେ ଘରେ ବସିକି ମୋବାଇଲରେ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, ଆମ ଡିଟେଲ୍ ଜାଣିବା, ପୋଷ୍ଟ ବିଷୟରେ କ'ଣ ରହିଛି, ସେ ବିଷୟରେ ସବୁ ଡିଟେଲ୍ସ ଖବର ଜାଣିବା। କିଛି ପିଲା ପଚାରିବେ, ଏଇଟା କି ପୋଷ୍ଟ? ଏଇଟା ଦେଖନ୍ତୁ, ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ହେଉଛି, ଡିଷ୍ଟ୍ରିକ୍ଟ ଅନୁସାରେ ସିଲେକ୍ସନ୍ ହେବ, ଯେମିତି ଆପଣଙ୍କର ପ୍ରିଭିୟସ୍ ସିଲେକ୍ସନ୍ ହେଇଥିଲା। ତାପରେ ଦେଖନ୍ତୁ, ଏଠି ପେ ସ୍କେଲ୍ କେତେ କ'ଣ ରହୁଛି ଦେଖିବା। ପ୍ରଥମେ ହେଲା RI, ଯେଉଁଟାକି 35,400ରୁ 1,12,400 ରହୁଛି। ଲେବୁଲ୍ 9 ହିସାବରେ ଆପଣଙ୍କୁ ସାଲାରୀ ମିଳିବ, ସବୁଠାରୁ ବହୁତ ଭଲ ସାଲାରୀ ରହିବ। ICD supervisor ମଧ୍ୟ ସେମ୍ ସାଲାରୀ, 35,400ରୁ 1,12,400 ରହିବ, ଯେଉଁଟାକି ଲେବୁଲ୍ 9 ଅନୁସାରେ ସାଲାରୀ ମିଳିବ। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ARI କହୁଛନ୍ତି, ଯେଉଁଟା ଆପଣମାନଙ୍କ ପେ ସ୍କେଲ୍ ରହୁଛି 19,900ରୁ 63,200 ରହୁଛି। ଏବଂ ଅମିନଟା ଯଦି କହିବା, ଅମିନ ଆପଣଙ୍କ ପେ ସ୍କେଲ୍ ରହୁଛି 18,000ରୁ 56,900 ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହୁଛି 18,000ରୁ 56,900। ଲେବୁଲ୍ 3, ଏଇଟା ଲେବୁଲ୍ 3, ଏଇଟା ଲେବୁଲ୍ 3, ଏଇଟା ଲେବୁଲ୍ 4, ଆସିଷ୍ଟାଣ୍ଟ ରେଭିନ୍ୟୁ ଲେବୁଲ୍ 4 ଏବଂ ଏଇ RI ଏବଂ ICDS supervisor, ଏଇଟା ହେଉଛି ଆପଣମାନଙ୍କର ଲେବୁଲ୍ 9ରେ ରହିବ। କେବଳ ICD ସୁପରଭାଇଜରଟା କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆଉ ସବୁଗୁଡ଼ିକ ଯାହା ବି ପୋଷ୍ଟ ରହିଲା, ମେଲ୍ ଫିମେଲ୍ ଉଭୟ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। କେବଳ ICD ସୁପରଭାଇଜରଟା ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ବୁଝିହେଲା? ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ। ପ୍ରଥମେ ଜାଣିବା ଆମେ ରେଭିନ୍ୟୁ ଇନ୍ସପେକ୍ଟର ବା RIରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ଏଇଠି ରହିଛି ଏବଂ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର ରହିଛି revenue inspector candidate must have bachelor degree, ଯେଉଁଟାକି ଆପଣମାନଙ୍କୁ ଆଗରୁ କହିଥିଲି, କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକ ଏବଂ ବ୍ୟାଚଲର ଡିଗ୍ରୀ କରିଥିଲେ, କୌଣସି ଷ୍ଟ୍ରିମ୍ରେ ଖାଲି ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଏଠି ଆପଣମାନଙ୍କ ଦେଖନ୍ତୁ, candidate must have below 38 and over 20, ମାନେ 20 ବର୍ଷ। ଆଗରୁ 21 ବର୍ଷ ଥିଲା, ଏଇଟା 20 ବର୍ଷ ହେଇଛି ପ୍ରଥମ ଥର ପାଇଁ ଫାଷ୍ଟ, ଯେଉଁଟାକି ଆପଣଙ୍କର ରହିଛି 20 year of age of the first day of the January, ଯେଉଁଟାକି ଆପଣଙ୍କର ଜାନୁଆରୀ ସୁଦ୍ଧା ଆପଣମାନଙ୍କର 20 ବର୍ଷ ହୋଇଥିବା ଆବଶ୍ୟକ। 20ରୁ 38 ରହିଗଲା, ହେଲା କି? ଆପଣମାନଙ୍କୁ ମଧ୍ୟ ଅଲଗା ପିଲା ଯେଉଁମାନେ 21 ହେଇନଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ। 20ରୁ 38 ବର୍ଷ ରହିଛି ଏଜ୍ ଲିମିଟ୍। ତାପରେ ଦେଖନ୍ତୁ, ଆପଣଙ୍କ ICD supervisor କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏଇଟା ମଧ୍ୟ ଆପଣମାନଙ୍କର ରହୁଛି 21ରୁ 38 ବର୍ଷ ରହୁଛି, 1 ଜାନୁଆରୀ 2023 ସୁଦ୍ଧା। ଠିକ୍ ଅଛି। କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ, ଆପଣଙ୍କର ଏଇଟା ମଧ୍ୟ ଡିଗ୍ରୀ ରହୁଛି। ICD supervisor arts, science, commerce କେଉଁଥିରେ ବି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥାନ୍ତୁ, ତ ଆପଣମାନେ ICD ସୁପରଭାଇଜରକୁ ଆବେଦନ କରିପାରିବେ। ବଟ୍ ଏଇଟା କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ବଟ୍ ଯେଉଁମାନେ ଫିମେଲ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି କହିଲା ଭଳିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଅମିନ ଦୁଇଟା ଯାକ ଆପଣମାନଙ୍କର ରହୁଛି +2 କ୍ୱାଲିଫିକେସନ୍, ଯେଉଁମାନେ +2 ପାସ୍ କରିଛନ୍ତି। ମୁଁ ଆଗରୁ ମଧ୍ୟ ଏଇଟା କହିଥିଲି। ବୟସ ସୀମା ରହୁଛି 20ରୁ 38। ଯେଉଁମାନେ 20ରୁ 38, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖୁଛୁ 20ରୁ 38 ଗୋଟେ ଆସୁଛି ଏଜ୍ ଲିମିଟ୍। ତ ଆପଣମାନଙ୍କ ପାଇଁ ମଧ୍ୟ ଅଧିକରୁ ଅଧିକ ପିଲା ଯେମିତି ଆବେଦନ କରିପାରିବେ, ସରକାରଙ୍କର ତରଫରୁ ଏଇସବୁ ଜିନିଷ ଗୁଡ଼ିକ କରାଯାଇଛି। ତାପରେ ଆପଣମାନଙ୍କ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ସେମ୍ ରହୁଛି, ଆପଣଙ୍କର +2 କ୍ୱାଲିଫିକେସନ୍ ରହୁଛି ଏବଂ ବୟସ ସୀମା ରହୁଛି 21ରୁ 38 ବର୍ଷ। ବଢ଼ିଆ ଚାନ୍ସ ରହିଛି ପିଲାମାନେ, 20ରୁ ଅଧିକ, 38ରୁ କମ୍ ଯେଉଁ ପିଲାମାନେ ସମସ୍ତେ ଆବେଦନ କରିପାରିବେ। ଆରାମସେ ଆବେଦନ କରନ୍ତୁ ଆଉ ଘରେ ରହିକି ପ୍ରିପାରେସନ୍ କରନ୍ତୁ। ମକ୍ ଟେଷ୍ଟ ଗୁଡ଼ିକ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଡେଲି ଆପଣମାନଙ୍କୁ ୟୁଟ୍ୟୁବରେ କ୍ଲାସ୍ ଦେବୁ, ଆରାମସେ ଆପଣ ପ୍ରିପାରେସନ୍ କରିପାରିବେ। ଏଠି ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ମାନେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC, ST, SEBC belong କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଅପର ଏଜ୍ ରିଲାକ୍ସେସନ୍ ରହିଛି। ମାନେ 21ରୁ ସେମାନେ ଯଦି ସରି, 20ରୁ ଯଦି ସେମାନଙ୍କର ବୟସ 43, ସେମାନେ ମଧ୍ୟ ଆବେଦନ କରିପାରିବେ, ଯେଉଁମାନେ SC, ST, SEBC candidate ପିଲାମାନଙ୍କ ପାଇଁ। ବୁଝିହେଲା? All upper age 5 year candidate belongs to women category for post of RI, ARI। ଯେତେ ବି ଓମେନ୍ କ୍ୟାଟେଗୋରୀ ଅଛନ୍ତି, ସେଟା ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ସମସ୍ତ women candidate, SC, ST, SEBC ସମସ୍ତଙ୍କ ପାଇଁ ରହିଛି। ଆପଣମାନଙ୍କର କେତେ ନା 20ରୁ 43। କେବଳ ଆପଣମାନଙ୍କର 20ରୁ ଆମେ ଦେଖୁଛନ୍ତି 38 ବର୍ଷ ଯେଉଁଟା, ସେଇଟା କେବଳ UR male candidate ମାନଙ୍କ ପାଇଁ। ବଟ୍ ସବୁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ଆପଣମାନେ 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ବହୁତ ବଢ଼ିଆ ଅପରଚ୍ୟୁନିଟି ପିଲାମାନେ। ଆଉ ଏଠି କିଛି କମ୍ପ୍ଲେନ୍ ବି କରିବାର ନାହିଁ। ଆରାମସେ ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। For the ICD supervisor, 5 year women candidate, 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ICD supervisor post ପାଇଁ ମଧ୍ୟ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ହେଲା କି? ଅଲ୍ କ୍ୟାଣ୍ଡିଡେଟ୍ ସର୍ଭିଂ ଯେଉଁଟାକି Anganwadi worker shall be given 5 year age relaxation। ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେମାନେ ICD supervisor post ପାଇଁ 5 ଇୟର୍ ମଧ୍ୟ ଏଜ୍ ରିଲାକ୍ସେସନ୍ ସେଠି ଆପଣମାନେ ମଧ୍ୟ ପାଇପାରିବେ। ଏବଂ ଆପଣମାନେ ଯେଉଁମାନେ PW candidate, ସେମାନଙ୍କ ପାଇଁ 10 ବର୍ଷ ଏଜ୍ ଲିମିଟ୍ ରହିଛି, ଯେଉଁଟାକି ଏକ୍ସଟେନସନ୍ 10 ବର୍ଷ, ଯେଉଁଟାକି 10 ବର୍ଷ ଅଧିକ ଥିଲେ ମଧ୍ୟ ସେମାନେ ଆବେଦନ କରିପାରିବେ। For ex serviceman candidate, upper age limit 5 year of the post of RI and ICD supervisor। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ଅପର ଏଜ୍ ଲିମିଟ୍ 5 ବର୍ଷ ବଢ଼ାଇ ଦିଆଯାଉଛି, ଯେଉଁଟାକି RI ଆଉ ICD supervisor ଏଇ ଦୁଇଟି ପୋଷ୍ଟ ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଲେଖା ହେଇଛି, the upper age limit of relaxable by the total period of service rendered in defence service in case of ex serviceman the post of RI, ARI, sorry, ARI, Amin, statistical field surveyor। ଇଏ ଆପଣମାନଙ୍କୁ ଟୋଟାଲ୍ ରିଲାକ୍ସେସନ୍ ମଧ୍ୟ କରାଯାଉଛି। ଏଠି ଆପଣମାନଙ୍କୁ ବହୁତ ସାରା ମାନେ ଏଜ୍ ଲିମିଟ୍ରେ ବହୁତ ଆପଣମାନଙ୍କୁ ରିଲାକ୍ସେସନ୍ କରାହେଇଛି। କିଛି ଅସୁବିଧା ନାହିଁ। ଯାହା ବି ଆମେ ଚାହୁଁଥିଲେ, ସେଇ ହିସାବରେ ଆପଣଙ୍କୁ କରାହେଇଛି। ହେଲା। ତାପରେ ଅଦର କ୍ରାଇଟେରିଆ କିଛି ଥାଏ, ଆପଣମାନେ ଓଡ଼ିଆ ଲେଖି ପଢ଼ି ପାରୁଥିବା ଦରକାର। ଏଇସବୁ ଜିନିଷ ଗୁଡ଼ିକ ଲେଖାଯାଇଛି। ଆଉ ଏଠି ଆମର ଜାଣିବା ବେଶୀ ଆବଶ୍ୟକ ନାହିଁ। ଏବଂ ତାପରେ ଆମେ ଜାଣିବା ଯେଉଁଟାକି ଏକ୍ଜାମିନେସନ୍ ଫି ଆସି କୌଣସି ଦେବାକୁ ପଡ଼ିବ ନାହିଁ। ଏଠି କେମିତି ଆବେଦନ କରିବେ, ତାକୁ ମୁଁ ମଧ୍ୟ ବତେଇଦେବି। ଏବଂ ଆମେ ଦେଖିବା ଯେଉଁଟାକି ଏକ୍ଜାମ୍ ପାଟର୍ନ କ'ଣ ରହୁଛି, କେଉଁ ଏକ୍ଜାମ୍ ପାଇଁ, କେଉଁ ପୋଷ୍ଟ ପାଇଁ କ'ଣ ରହୁଛି ଏହାର ଏକ୍ଜାମ୍ ପାଟର୍ନ। ଠିକ୍ ଅଛି। ଏଇଠି ଲେଖା ଦେଖନ୍ତୁ ଆପଣଙ୍କର ମେ ଆଉ ଜୁନ୍, ହେଲା କି? ଏକ୍ଜାମ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହୁଛି ମେ ଅର୍ ଜୁନ୍ ମନ୍ଥରେ 2024ରେ ହେବାକୁ ଯାଉଛି। ମୁଁ ଭାବୁଥିଲି ଏପ୍ରିଲ ଭିତରେ ହେଇଯିବ ବୋଲି, ଆପଣମାନଙ୍କୁ ଆହୁରି ମଧ୍ୟ ଇଏ କରାହେଇଛି ମେ ଜୁନ୍ରେ। ଏବଂ ଏଠି ଆପଣଙ୍କ ମେନ୍ ଏକ୍ଜାମ୍ ରହୁଛି ସେପ୍ଟେମ୍ବର ଅକ୍ଟୋବରର। ଆପଣଙ୍କ ମେନ୍ ଏକ୍ଜାମ୍ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଠିକ୍ ଅଛି। ଏଇ ହିସାବରେ ଆପଣମାନଙ୍କର ପ୍ରିପାରେସନ୍ ଆମେ କରିବା, ଆରାମସେ ପ୍ରିପାରେସନ୍ କରିବା, ଡେଫିନେଟଲି ଆପଣମାନେ କ୍ଲିକ୍ କରିପାରିବେ ଏଥରକ ଜବ୍କୁ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଏଠି ଆପଣଙ୍କ ଗୋଟିଏ ପେପର ଏକ୍ଜାମ୍ ହେଉଛି। ମ୍ୟାଥମେଟିକ୍ସ ରହିବ, 20ଟା କ୍ୱେଶ୍ଚନ୍ 20 ମାର୍କ ରହିବ। ଜେନେରାଲ ଷ୍ଟଡି 20 କ୍ୱେଶ୍ଚନ୍ 20 ମାର୍କ ରହିବ। ଇଂଲିଶ 20ଟା କ୍ୱେଶ୍ଚନ୍ 20 ମାର୍କ ରହିବ। ଓଡ଼ିଆ ରହିବ 20ଟା କ୍ୱେଶ୍ଚନ୍ 20 ମାର୍କ ଏବଂ ରିଜନିଂ ରହିବ 20ଟା କ୍ୱେଶ୍ଚନ୍ 20 ମାର୍କ। 100 କ୍ୱେଶ୍ଚନ୍କୁ 100 ମାର୍କ ରହିବ। ଦେଢ଼ ଘଣ୍ଟା ସମୟ ରହିବ। ପୁରା ବଢ଼ିଆ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଦେଢ଼ ଘଣ୍ଟାରେ 100 କ୍ୱେଶ୍ଚନ୍ ଆରାମସେ ଆପଣମାନେ କ୍ଲିକ୍ କରିପାରିବେ ଏକ୍ଜାମ୍କୁ। ଠିକ୍ ଅଛି। ତାପରେ ଏଇଟା ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ ଗଲା। ଏଠି ଆପଣମାନଙ୍କୁ ଲେଖା ହେଇଛି କି ଫାଇଭ୍ ଟାଇମ୍ସ ପିଲା, ଯେତେ ପିଲା ଭେକେନ୍ସି ଅଛି ତାର ପାଞ୍ଚ ଗୁଣା ପିଲାଙ୍କୁ ସେମାନେ ନେବେ, ଯେଉଁଟାକି କେଉଁଠିକି ନା ମେନ୍ ଏକ୍ଜାମ୍ ପାଇଁ ନେବେ। ତ ମେନ୍ ଏକ୍ଜାମ୍ ଆପଣମାନଙ୍କର କ'ଣ ରହୁଛି ଦେଖନ୍ତୁ। ଆପଣମାନଙ୍କର ମେନ୍ ଏକ୍ଜାମ୍ ରହୁଛି, ଯେଉଁଥିରେ କି ୱାନ୍ ପେପର୍ ରହୁଛି ମେନ୍ ଏକ୍ଜାମ୍ MCQ, ଯେଉଁଟାକି ଆପଣଙ୍କର ରହୁଛି mathematics, general studies, English, Odia, computer। ଆପଣଙ୍କର ରହୁଛି 40ଟା କ୍ୱେଶ୍ଚନ୍ 40 ମାର୍କ। ଏଠି 40ଟା କ୍ୱେଶ୍ଚନ୍ 40 ମାର୍କ ସବୁ ଆପଣଙ୍କର ରହୁଛି। ଇଂଲିଶର 40ଟା କ୍ୱେଶ୍ଚନ୍ 40 ମାର୍କ, ଓଡ଼ିଆ ରହିବ 20ଟା କ୍ୱେଶ୍ଚନ୍କୁ 20 ମାର୍କ, କମ୍ପ୍ୟୁଟର ରହିବ 40ଟା କ୍ୱେଶ୍ଚନ୍ 40 ମାର୍କ। 100 କ୍ୱେଶ୍ଚନ୍କୁ 100 ମାର୍କ ରହିବ। 3 ଘଣ୍ଟା ଏଠି ରହିବ ସମୟସୀମା। ଏଠି ତିନି ଗୁଣା ପିଲାଙ୍କୁ ସେମାନେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ, ଯେଉଁଟାକି ଆପଣଙ୍କର 50 ମାର୍କର, ଘଣ୍ଟାଏ ସମୟ ରହିବ। ଠିକ୍ ଅଛି। ଏଇଟା ଆପଣମାନଙ୍କର ମେନ୍ ଏକ୍ଜାମ୍ ପାଇଁ ରହିଲା। ଏଇଟା ଆପଣଙ୍କର ଦେଖନ୍ତୁ, ଲେଖା ହେଇଛି combined recruitment comprise three successive stage, ଯେଉଁଟାକି ଆପଣଙ୍କର ରହୁଛି ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ମେନ୍ ଏକ୍ଜାମିନେସନ୍, ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, basic computer skill test ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି। ଏଠି ଆପଣମାନଙ୍କର ଯେଉଁ ନେଗେଟିଭ୍ ମାର୍କିଂ କଥା ଏଠି କିଛି କୁହାଯାଇ ନାହିଁ। ମେ ବି ଆପଣଙ୍କର 0.25 mark ରହିବ, ନହେଲେ 0.5 ମାର୍କ ରହିବ, ଯେଉଁଟାକି ଆପଣଙ୍କର ଏଠି କିଛି ମେନସନ୍ ମଧ୍ୟ ହେଇନାହିଁ। ହଁ, ଏଇଠି ଆପଣଙ୍କ ମେନସନ୍ ଅଛି, ଯେଉଁଟାକି 0.33 mark negative marking ମଧ୍ୟ ଏଠି ମେନସନ୍ କରାଯାଇଛି। ତାପରେ ଆପଣଙ୍କର ଏଠି ଛାଡ଼ନ୍ତୁ। ତାପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ, ଫାର୍ଷ୍ଟ ସ୍କ୍ରିନିଂ ଲିଷ୍ଟ ଆସିବ, ସେକେଣ୍ଡ ସ୍କ୍ରିନିଂ ଲିଷ୍ଟ ଆସିବ, ଥାର୍ଡ଼ ସ୍କ୍ରିନିଂ ଲିଷ୍ଟ ଆସିବ, ଏଠି ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆସିବ। ଏଇ ସବୁ ଜିନିଷ ଗୁଡ଼ିକ ରହିଛି। ଏଠି ଭ୍ୟାକେନ୍ସି କଥା ଦେଖନ୍ତୁ, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କ ଭ୍ୟାକେନ୍ସି ଆସିଛି। ଏଟାକୁ ପର ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଜଣାଇଦେବି କେଉଁଠି କ'ଣ ଭ୍ୟାକେନ୍ସି ଆପଣଙ୍କର। ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଚେକ୍ କରିପାରିବେ। ମୁଁ ଆପଣଙ୍କୁ PDFଟି ଆମ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଆପଣ ଡିଟେଲ୍ ଜିନିଷ ପଢ଼ିବେ ଏବଂ ତାକୁ ଦେଖିବେ। ଠିକ୍ ଅଛି।
ଦେଖନ୍ତୁ, ଏଠି ଆପଣମାନଙ୍କୁ କିଛି ବି ମେନସନ୍ କରାଯାଇନାହିଁ ICT supervisor କି କ'ଣ। କେବଳ ସବୁ ପୋଷ୍ଟ ପାଇଁ ଆପଣମାନଙ୍କର ଦୁଇଟା ପରୀକ୍ଷା ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଗୋଟେ, ମେନ୍ ଏକ୍ଜାମିନେସନ୍ ଗୋଟେ ହେବ, ଆଉ ଗୋଟେ ସ୍କିଲ୍ ଟେଷ୍ଟ ମଧ୍ୟ ହେବ। ସବୁ ଆପଣମାନଙ୍କର ସବୁ ପୋଷ୍ଟ ପାଇଁ ଏଠି କିଛି ବି ମେନସନ୍ କରାଯାଇନାହିଁ। ତେଣୁ ଆପଣମାନେ ଦେଖନ୍ତୁ ଟୋଟାଲ୍। ଯଦି ବି କିଛି ଡାଉଟ୍ ହେଲା, ଆପଣମାନେ ମୋତେ ପଚାରି ପାରିବେ। ନମ୍ବରଟି ଆପଣମାନେ କହି ରଖିଛି, 7894282078। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ ଏବଂ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମର କମ୍ବାଇନ୍ ବ୍ୟାଚ୍ ରହୁଛି 7894282078। ଏଇ ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି ₹59 ମୋତେ ତାର ସ୍କ୍ରିନସଟ୍ଟିକୁ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଲେ ମୁଁ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।